ଏ ଶୁଣିଲ, ଶୁଣିଲ?
କ'ଣ ହେଲା?
ଏ ଦେଖିଲ କେତେ ଚୁଟି ଉଠିଲାଣି?
ଉଠିଲାଣି ମାନେ ଉଠିକି ଲମ୍ବି ଗଲାଣି, ଏଥର ବେଣୀ ପକେଇବ।
ତମେ ମତେ ଥଟ୍ଟା କରୁଛ ନା କ'ଣ?
ହୟୋ, ତମର ଯଦି ଏତେ ଚୁଟି ସଉକ ଅଛି ତାହେଲେ ଉଇଗାଣି ଲଗଉନ।
ବାହାଘର ପୂର୍ବରୁ ଲଗାଉଥିଲି, ତାପରେ କିଏ ମତେ ଟକଲୁ ଫଟଲୁ ଖଟଲୁ କହିଲେ ଉଇଟାକୁ ଫୋପାଡ଼ି ଦେଲି।
Uncle, uncle.
ହେଇ, ତମ ହନୁମାନ ଆସିଗଲେ, ଏଥର ଯାଅ। କାମ ଧନ୍ଦା କିଛି ନାହିଁ, ସବୁବେଳେ ଆଡ଼େ ସାଡ଼େ।
ଲାଟୁ, କମ୍ କମ୍। ଲାଟୁ, କ'ଣ ହେଲା କିରେ?
ମନୀଷା ଫୋନ କରିଛି।
ସେ କ'ଣ କହିଲା?
ଆଉ ଗୋଟେ ପ୍ରଡକ୍ଟ ଏବେ ଆମର ଲଞ୍ଚ ହେଇଛି, ମାସକ ଭିତରେ ଚୁଟି ଉଠିବ, ସୁପର ଗ୍ୟାରେଣ୍ଟି।
ଆରେ ଆର ତେଲଟା ତ ମାସେ ହେଲା ଲଗେଇଲିଣି, ଟିକେ ବି ଗଜୁରୁନି।
ଏଇଟା 100% ଉଠିବ। ରେଟ୍ 60,000 ଅଛି, ତମ ପାଇଁ 30 ପଡ଼ିବ।
ଆଚ୍ଛା, ତମ ତେଲ ବିକିବା ପାଇଁ ମତେ ତମେ ତେଲିଆ ତେଲି କରୁନ ତ?
ବିଲକୁଲ ନୁହେଁ। ଚୁଟି ଉଠିବା ପରେ ମୁଁ ନିଜେ ତମ ଚୁଟିକୁ ଗଣିବାକୁ ଚାହୁଁଛି। କଞ୍ଜୁମର କୁପନ କୋଡ୍ ଲିଙ୍କଟା ପଠେଇଲି, ଟଙ୍କା ପଠାଅ।
ଆରେ ଲାଟୁ, ଲାଟୁ, କ'ଣ ହେଲା କିରେ?
ତମ ଚୁଟି ଉଠିଲା ପରେ ତମେ ଆଉ କାହାର ହେଇଯିବ, ମତେ ଭୁଲିଯିବ।
ଆରେ କି ପାଗଳାଟା କିରେ? ଏ ମୋ ଚୁଟି ଉଠିବା ପଛରେ ତୋର ଏତେ ଅବଦାନ, ମୁଁ ତତେ କେମିତି ଭୁଲିଯିବି?
ଅଙ୍କିଲ।
ମଣିଷ ତା ଜୀବନରେ ବେଳେବେଳେ ଅସମୟକୁ ସାମ୍ନା କରେ। ସେତେବେଳେ ବାସ୍ତବତାକୁ ଛାଡ଼ି ସେ ଅବାସ୍ତବ ଦୁନିଆରେ ପାଦ ଦିଏ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସେ ତାର ଅଜାଣତରେ ଏକ ବିଷମ ସମସ୍ୟା ଭିତରକୁ ଠେଲି ହୋଇଯାଏ, ଯେମିତି ଘଟିବାକୁ ଯାଉଥିଲା ଆମ ଏଇ କାହାଣୀରେ।
କ'ଣ କାହାକୁ ଅପେକ୍ଷା କରିଛ ନା କ'ଣ?
ମୁଁ ସେ ଲାଟୁକୁ ଟିକେ ଅପେକ୍ଷା କରିଛି।
ଆରେ ସେ ଛୁଆଟା ସାଙ୍ଗରେ ସବୁବେଳେ କ'ଣ ଫୁସୁର ଫୁସୁର ହଉଛ?
ଛୁଆ? କିଏ କହିଲା ସେ ଛୁଆ? ଛୁଆ ନୁହଁ, ସେ ଅତି ଚାଲାକିଆ କୁଆ।
ଅଙ୍କିଲ, ଅଙ୍କିଲ।
ହେଇ, ଆସିଗଲା ତମ କୁଆ, ଯାଅ ଏଥର।
କିରେ ଲାଟୁ, ତୋ ଫୋନ କ'ଣ ଆଜିକାଲି ବହୁତ ବିଜି ରହୁଛି?
ସେ ଲେଡି ଜଣକ ଫୋନ କରିଥିଲା, କହିଲା ତମ ସହିତ ଅର୍ଜେଣ୍ଟ କଥା ହେବାର ଅଛି।
ହଁ।
ଅର୍ଜେଣ୍ଟ ଫୋନ୍ କରିବା ପାଇଁ ଏଇଥିପାଇଁ କହିଥିଲି ଯେ ତମ ପାଇଁ ଗୋଟେ ଭଲ ଅଫର୍ ଅଛି।
କହୁନ, ମୁଁ ଶୁଣୁଛି।
ଆମ କମ୍ପାନୀ ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁସନସିପ୍ ଦେବା ପାଇଁ ଚାହୁଁଛି, ତମେ ଯଦି ନିଅନ୍ତ ଭଲ ହୁଅନ୍ତା।
ମୋ ନିଜ ମୁଣ୍ଡରେ ଚୁଟି ଉଠୁନି, ମୁଁ ଚୁଟି ଉଠିବା ପାଇଁ ତେଲ ବେପାର କରିବି, ଲୋକ ହସିବେନି?
ତମକୁ କିଛି କରିବାକୁ ପଡ଼ିବନି, ଆମେ ସେଲ୍ସମ୍ୟାନ୍ ସେଲ୍ସ ଗାର୍ଲ ଦେବୁ, ସେମାନେ ବିକିବେ। ତମେ ଖାଲି ଷ୍ଟକ୍ ପଏଣ୍ଟ କରିକି ବସିବ।
ତା ପାଇଁ ତ ବହୁତ ପଇସା ଦରକାର ପଡ଼ିବ, ମୋ ପାଖରେ ଏତେ ପଇସା ନାହିଁ, ଯାହା ଅଛି ମୋ ମିସେସ୍ ଆକାଉଣ୍ଟରେ।
ତମେ ତାଙ୍କ ଆକାଉଣ୍ଟରେ ଯାହା ଅଛି ପଠାଅ, ବାକି ମୁଁ ଆରେଞ୍ଜ କରିଦେବି। ତମ ସହିତ ଓନ୍ ଅଫିସିଆଲି ପାର୍ଟନର ହେବି।
ତାମାନେ ତମେ ଏଠିକି ଆସିବ?
ହଁ, ପାର୍ଟନର ହେବି ଯେତେବେଳେ ଯିବାକୁ ପଡ଼ିବ, ରହିବାକୁ ବି ପଡ଼ିବ।
ତାହେଲେ ମୁଁ କିଛି ଗୋଟେ ଚକ୍କର ଚଲଉଛି।
ଯାହା କରିବ ଜଲ୍ଦି କର, ମୁଁ ଅଫିସରେ ଅଛି, ବେଶୀ କଥା ହେଇପାରିବିନି। ରଖୁଛି, ବାଏ।
ବାଏ। ଏ ଲାଟୁ।
ହଁ ଅଙ୍କିଲ।
ଯା, ଭାଉଜ ପାଖରୁ ତା ମୋବାଇଲଟା ମାଗିକି ଆଣିବୁ, ଯଦି ପଚାରିବ ତାହେଲେ କହିବୁ ଅଙ୍କିଲ ମୋବାଇଲରୁ ଚାର୍ଜ ସରିଗଲା।
ଓକେ।
ଯଦି ଆପଣଙ୍କୁ କିଏ ବିଗର ଅଫର୍ ପ୍ରୋଭାଇଡ଼ କରୁଛି ବା ଷ୍ଟକିଷ୍ଟ ହେଉ କିମ୍ବା ଡିଷ୍ଟ୍ରିବ୍ୟୁଟରସିପ୍ ହେଉ, କିଛି ଅଫର୍ସ ପ୍ରଦାନ କରୁଛି ଆଉ ସେଥିରେ ଆପଣ ଭାବୁଛନ୍ତି ଆପଣ ବେନିଫିଟ୍ ହେବ, ତା କରିବା ପୂର୍ବରୁ ପ୍ରଥମେ ଆପଣ ଅଫର୍ସର ଡିଟେଲ୍ସ ଜାଣି ନିଅନ୍ତୁ। ତା ସହିତ ଯେଉଁ ପ୍ରୋସେସ୍ ଫ୍ଲୋ ଅଛି, ଷ୍ଟକିଷ୍ଟ ହେଉ ଡିଷ୍ଟ୍ରିବ୍ୟୁଟରସିପ୍, ପ୍ରୋସେସ୍ ଫ୍ଲୋ ଗୋଟେ ଥାଏ। ସବୁ କମ୍ପାନୀର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ଫ୍ଲୋ ଅଛି, ଯେଉଁଥିରେ କି ମାର୍କେଟ ରିସର୍ଚ୍ଚ କରାଯାଏ, ପିପୁଲ୍ସ ଡେନ୍ସିଟି ଦେଖାଯାଏ, ଜୋଗ୍ରାଫିକାଲ ଲୋକେସନ୍ ଭ୍ୟାଲିଡେସନ୍ସ କରାଯାଏ। ସେ ସବୁକୁ ପରଖି ତା ଉପରେ ତର୍ଜମା କରି ଯେଉଁ ଡିସିସନ୍ ନିଆଯାଏ, ତାପରେ ଯାଇ ଆପଣଙ୍କୁ ଷ୍ଟକିଷ୍ଟ ବା ଡିଷ୍ଟ୍ରିବ୍ୟୁଟରସିପ୍ର ଭ୍ୟାଲିଡେସନ୍ସ ମିଳେ। ଏସବୁ ନ କରି ଯଦି ଆପଣ ଡାଇରେକ୍ଟଲି ଭାବୁଛନ୍ତି ଅଫର୍ସ ଦ୍ୱାରା ଆପଣ ସପୋର୍ଟ ସିଷ୍ଟମ୍ ପାଉଛନ୍ତି, ଆପଣ ସେଥିରେ ପ୍ରଫିଟ୍ ପାଇବେ, ସେସବୁକୁ ଇରାଡିକେଟ୍ କରନ୍ତୁ। ସେମିତି କେବେ ହୁଏ ନାହିଁ। ସବୁ ଷ୍ଟକିଷ୍ଟର ଗୋଟେ ପ୍ରପର ପାରାଫୋନିଆ ଅଛି, ତା ଦ୍ୱାରା ଆମକୁ ଯିବାକୁ ପଡ଼େ। ଯଦି ଆପଣ ଏହା ନ କରୁଛନ୍ତି, ଡେଫିନେଟଲି ଆଗକୁ ଯାଇ ଆପଣ ସାଇବର ଫ୍ରଡ଼ର ଶିକାର ହେବେ।